ଶ୍ରୀକ୍ଷେତ୍ର ବା ଜଗନ୍ନାଥ ଧାମ ଚାରିଧାମ ମଧ୍ୟରୁ ଏ ଧାମ ଅନନ୍ୟ। ପତିତମାନଙ୍କୁ ପାବନ କରିବାର କ୍ଷମତା ଥିବା ଏ ଧାମ ଆମ ଓଡ଼ିଆଙ୍କ ଆସ୍ଥା ଓ ବିଶ୍ୱାସ ସହିତ ଜଡ଼ିତ। ସେ ଦାସିଆ ହାତରୁ ନଡ଼ିଆ ନେବା ହେଉ ବା ଭକ୍ତ ସାଲବେଗଙ୍କ ବିନା ରଥ ନ ଗଡ଼ିବା ଘଟଣା, ଏହିପରି ସମୟ ସମୟରେ ପ୍ରଭୁ ଜଗନ୍ନାଥ ନିଜ ଅସ୍ତିତ୍ୱର ପ୍ରମାଣ ଦେଇ ଆସିଛନ୍ତି। ପୃଥିବୀରେ ପୁରୀ ଧାମ ହିଁ ଏକମାତ୍ର ଧାମ, ଯେଉଁଠି ଭଗବାନଙ୍କ ମାନବୀୟ ଲୀଳାର ପ୍ରମାଣ ମିଳେ। ଓଡ଼ିଆଟିଏ କୁହେ, କାଳିଆର ଡୋରି ନ ଲାଗିଲେ ହଜାରେ ସୁବିଧା ଥିଲେ ସୁଦ୍ଧା ଦର୍ଶନ କରିବା ଅସମ୍ଭବ। ଆଉ କାଳିଆର ଡୋରି ଲାଗିଲେ ଭକ୍ତ ବିଦେଶରେ ଥିଲେ ମଧ୍ୟ ଟାଣି ହୋଇ ଚାଲି ଆସେ। କିଏ ଜାଣି କେମିତି କାମ କରେ ସେ ଅଦୃଶ୍ୟ ଡୋରି, ଆଜି ମୋତେ ଟାଣି ନେଉଛି। କହିଥିଲି ନା, ଅଦୃଶ୍ୟ ଡୋରି। ତେବେ ପୁରୀର ପରିକ୍ରମା ପ୍ରକଳ୍ପ ପରେ କ'ଣ ସୁବିଧା ଓ ଅସୁବିଧା ହେଉଛି, ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓରେ ଜାଣିବା।
ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣଙ୍କୁ ଏତିକି କହିଦେବା ପାଇଁ ଚାହୁଁଛି, ଯଦି ଆପଣ ପୁରୀ ଆସୁଛନ୍ତି, କାରଣ ବର୍ତ୍ତମାନ ପୁରୀର ହୁଲିଆ ପୁରା ବଦଳି ଯାଇଛି, ପରିକ୍ରମା ପ୍ରକଳ୍ପ ପାଇଁ ସମ୍ପୂର୍ଣ୍ଣ ଚେଞ୍ଜ ହେଇଯାଇଛି। ତ ସେଥିପାଇଁ ମୁଁ ଆପଣଙ୍କୁ ଏଇଆ କହିବି କି ଯଦି ଆପଣ ଏବେ ପୁରୀ ଆସୁଛନ୍ତି, ତ ଏଇ ଭିଡ଼ିଓଟା ସମ୍ପୂର୍ଣ୍ଣ ଆରମ୍ଭରୁ ଶେଷ ଯାଏଁ ଦେଖିଦିଅନ୍ତୁ। ଆପଣଙ୍କୁ କମ୍ ସେ କମ୍ ଗୋଟେ ନଲେଜ ମିଳିଯିବ କି ଆପଣ ଆସିଲେ ଆପଣଙ୍କ ଗାଡ଼ିଟା କୋଉଠି ଥୋଇବେ, ଆପଣଙ୍କ ଜୋତାଟା ବିନା ପଇସାରେ କୋଉ ଜାଗାରେ ଥୋଇପାରିବେ ଏବଂ ବର୍ତ୍ତମାନ ଯେଉଁ ଆମର ପରିକ୍ରମା ପ୍ରକଳ୍ପ ହେଇଛି, ଏସି ଟନେଲ ହେଇଛି, ଏସବୁ ଜିନିଷ କେମିତି ହେଇଛି। ଆଉ ଶେଷରେ ମୋର ମେନ୍ ଟିପ୍ସଟା ରହିବ, ତ ହୋଟେଲ କୋଉଠି ରହିବେ, କେମିତି ଯିବେ, କୁଆଡ଼େ ଯିବେ, କ'ଣ ହବ, ପରିକ୍ରମା ପ୍ରକଳ୍ପ ପରେ ଯାହା ସବୁ ଚେଞ୍ଜେସ୍ ହେଇଛି, ସେସବୁ ଜିନିଷ ମୁଁ ଆପଣଙ୍କୁ ଡିସ୍କସନ୍ କରୁଛି।
ତେବେ ସବୁ ଜିନିଷ ଆମ ପ୍ଲାନ୍ ଅନୁସାରେ ହୋଇନଥାଏ। ସେଦିନ ମୁଁ ପୁରୀରେ ପହଞ୍ଚୁ ପହଞ୍ଚୁ ଟିକେ ଲେଟ୍ ହେଇଗଲା ଆଉ ସମୟ ହୋଇଥିଲା 8ଟା 10। ହଁ, ମୁଁ ଜୋତା ଏବଂ ମୋବାଇଲ ଜମା କରିଦେଇଥିଲି, କିନ୍ତୁ ଜାଣିବାକୁ ପାଇଲି କି ଭଗବାନଙ୍କ ବର୍ତ୍ତମାନ ପହଡ଼ ପଡ଼ିଛି। ସକାଳ 8ଟା କିମ୍ବା 8:30ରୁ ପହଡ଼ ଆରମ୍ଭ ହୋଇଯାଏ ଏବଂ ତାହା ଘଣ୍ଟାଏ କିମ୍ବା 2 ଘଣ୍ଟା ସମୟ ଚାଲେ। ତ ଆପଣ ଯଦି ଦର୍ଶନ ଉଦ୍ଦେଶ୍ୟରେ ଆସୁଛନ୍ତି, ତେବେ 8ଟାରୁ 10:30 ମଧ୍ୟରେ ଦର୍ଶନ କରିବା ପାଇଁ ନ ଆସିବାଟା ହୁଏତ ଆପଣଙ୍କ ପାଇଁ ଭଲ ହୋଇପାରେ, ଯାହାକି ମୋର ପ୍ରଥମ ଟିପ୍ସ ଆପଣଙ୍କ ପାଇଁ। ତେବେ ପ୍ରଥମ ଦର୍ଶନରୁ ମୁଁ ବଞ୍ଚିତ ହେଲି, କିନ୍ତୁ କୁହାଯାଏ ଯେଉଁମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ ଅନୁମତି ନଥାଏ, ସେମାନେ ପତିତ ପାବନଙ୍କୁ ଦର୍ଶନ କରିଥାନ୍ତି। ତ ମୁଁ ସେଠାରେ ପ୍ରଭୁ ପତିତ ପାବନଙ୍କୁ ଦର୍ଶନ କରି ମୋ ପ୍ଲାନ୍ ଅନୁଯାୟୀ ଆଗକୁ କାର୍ଯ୍ୟ ବଢ଼େଇଲି।
ତାହେଲେ ଏବେ ଏଇପଟେ ଗଲେ ସିଂହଦ୍ୱାର ଯାଇ ପହଞ୍ଚିଲେ ହେଇଯିବ ନାଇଁ? ପୁରୀ is totally change. ମୁଁ ଜଷ୍ଟ ଆସିଥିଲି 6 ମାସ ତଳେ। 6 ମାସ ପରେ ବର୍ତ୍ତମାନ ପୁରୀର ଅବସ୍ଥା ହିଁ ପୁରା ସମ୍ପୂର୍ଣ୍ଣ ବଦଳି ଯାଇଛି। ଏ ଏରିଆ କ'ଣ କରିଛନ୍ତି? ଏଇଟା ଗୋଟେ ମ୍ୟୁଜିୟମ୍ ହବାର ଥିଲା, ଏଇଟା ବର୍ତ୍ତମାନ କ'ଣ ଅଛି I don't know, ବୁଝିବା। ପୁରୀରେ ପ୍ରବଳ ଗରମ ହେଉଛି। ପୁରୀ ଆସନ୍ତି ଲୋକ ଖରାଦିନେ କି ଟିକେ ଥଣ୍ଡା ଲାଗିବ ବୋଲି ପୁରୀ ଆସନ୍ତି। ଏବେ ପୁରୀରେ ପ୍ରବଳ ଗରମ ହେଉଛି। ଆଉ ଗୋଟେ ଜିନିଷ, ପୁରୀରେ ଏସି ଟନେଲ କେଉଁଠି ହେଇଛି, ସେ ଜିନିଷଟା ମୁଁ ଆପଣଙ୍କୁ ଆଗକୁ ଦେଖିବା ପାଇଁ ଯାଉଛି। ସେ ଜିନିଷଟା ବି ଦେଖନ୍ତୁ, ଜାଣିବେ କି ଏସି ଟନେଲର ଭାଲ୍ୟୁ କ'ଣ ଅଛି, ଆକ୍ଚୁଆଲି ସେଟା ୟୁଜଫୁଲ୍ ନା ୟୁଜଲେସ୍, ଦେଖିବା। ତ ଏଇଟା ହେଉଛି ପୁରୀର ଗଳି, ଆଉ ଏଇଠି ଗୋଟେ ଅଛି ଦୋକାନ ଯେଉଁଠି ମୁଁ ଖାଇଲି ବର୍ତ୍ତମାନ ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ମୁଁ ଖାଇଲି 4ଟା ଇଟିଲି, 2ଟା ବରା। ତ ତାର ପ୍ରାଇସ୍ଟା 30 ରୁପିସ୍, ପରଫେକ୍ଟ ପ୍ରାଇସ୍ ଅଛି। ତ ଏଇ ଭିତରେ ମୋର ଟିକେ ଇଚ୍ଛା ହେଇଛି କି ଆପଣଙ୍କୁ ପୁରୀର ଗଳିଟା ଦେଖେଇବି। ଆକ୍ଚୁଆଲି ମୁଁ ବାଇକ୍ରେ ଆସିଛି, ତ ରାସ୍ତା କ'ଣ ଆପଣଙ୍କୁ ଦେଖେଇବି, ତ ଡାଇରେକ୍ଟ ମୁଁ ପୁରୀ ଦେଖିବା ପାଇଁ ଆପଣଙ୍କୁ ଆଣିଛି ଯେହେତୁ ସବୁ ଟୋଟାଲ୍ ଡିଟେଲ୍ସ ଆଇଡ଼ିଆଟା ମୁଁ ଆପଣଙ୍କୁ ଦେଇଦେଉଛି ପୁରୀ ଉପରେ କି ଆପଣ ପୁରୀ ଯଦି ଆସିବେ କୁଆଡ଼େ କୁଆଡ଼େ ଯିବେ। ତ ଏଇଠୁ ପଛକୁ ରହିଲା ମନ୍ଦିର, ଦେଖା ତ ଯାଉନି ଆଉ। ଏଇଠୁ ଆମେ ସିଧା ଯିବା ସମୁଦ୍ର। ସମୁଦ୍ର ପଟେ ଆମର ମେନ୍ କାମଟା ଅଛି, କାରଣ ଯେହେତୁ ପହଡ଼ ପଡ଼ିଛି ତ ଏବେ ତ ମନ୍ଦିରରେ କିଛି କାମ ହିଁ ନାହିଁ। ପୁରୀ ଗଳିରେ ଏଇଠି ବହୁତ ଲୋକ ଚାଲନ୍ତି, ମେଜରିଟି ଅଫ୍ ଲୋକ ଯେଉଁମାନେ ଆସନ୍ତି ମନ୍ଦିର, ଏଇ ବାଟେ ଚାଲି ଚାଲି ସେମାନେ ଯାଆନ୍ତି ଟୁୱାର୍ଡ଼ସ୍ ସମୁଦ୍ର। କନଷ୍ଟ୍ରକ୍ସନ୍ ଆଉ ଟିକେ ହେଇପାରନ୍ତା, କିନ୍ତୁ ହେବା ପାଇଁ ଲୋକ ଦେବେନି। ଦିନ ରାତି ତ ଚାଲିଲେ କନଷ୍ଟ୍ରକ୍ସନ୍ଟା କେଉଁ ହେଇପାରିବ। ମୁଁ ବହୁତ ଥର ବାଟ ଚାଲିଛି। ଏଇଟା ମନ୍ଦିରଠୁ ମାତ୍ର 2 କିଲୋମିଟର ରାସ୍ତା ସମୁଦ୍ରକୁ ଟଚ୍ କରିବା ପାଇଁ। ଆଉ ଏଇଟା ହିଁ ସର୍ଟକଟ୍। ଏଇଠି ଆପଣଙ୍କୁ ଦୁଇ ସାଇଡ଼୍ରେ ଯେଉଁ ଦୋକାନ ମିଳିବ, ସେଠି ଆପଣଙ୍କୁ ଫେଣି, ଯେଉଁଟାକି ପୁରୀର ପ୍ରସିଦ୍ଧ ଖାଦ୍ୟ, ସେଟା ମିଳିଯିବ ଆପଣଙ୍କୁ। ସ୍ନାକ୍ସ ଆଇଟମ୍, କିଛିଟା ଡ୍ରେସ୍ ଦୋକାନ, ଜୁଏଲାରୀ ଏସବୁ ମିଳିବ। ଏଠି ଗାଡ଼ି ବାଜିବାଟା ନିହାତି। ପାର୍କିଂ ଏଠି ଗୋଟେ ଆଲାଉ ନାହିଁ ନା କ'ଣ? ଏଇପଟେ ତ ବାଇକ୍ ପାର୍କିଂ ହେଇଛି, ଆମେ ଏପଟେ ବାଇକ୍ ପାର୍କିଂ କରିଦେବା। ଆଜି ସତ କହୁଛି, ସମୁଦ୍ରକୁ ଆସିବା ଟିକେ ଭଲ ଲାଗୁଛି, କିନ୍ତୁ ଗୁଳୁଗୁଳି ପ୍ରବଳ ଅଛି।
ଶୋଇଥାଇଦେବା, ସବୁ ଯିବା। ଫଲ୍ ମୁଁ ଆସି ପହଞ୍ଚିଗଲି ସମୁଦ୍ର କୂଳରେ। ବ୍ୟାଗଟାକୁ ଏଠି ଫୋପାଡ଼ି ଦେଲି, ଡ୍ରେସ୍ ଚେଞ୍ଜ ହେଇଗଲା। କ'ଣ ପାଇଁ ନା ଯେହେତୁ ସମୁଦ୍ର କୂଳ, ବାଇଚାନ୍ସ ଭିତରକୁ ଟିକେ ଗଲି, ଡ୍ରେସ୍ ଓଦା ହେଇଯିବ। ତା ସହ ମୋର ଗୋଟେ ନେକ୍ସଟ ପ୍ଲାନ୍ ଅଛି କି ମୁଁ ଭିତରକୁ ଯିବାର ଅଛି। ଯେହେତୁ ମୁଁ ବର୍ତ୍ତମାନ ଅଛି ସ୍ୱର୍ଗଦ୍ୱାର ଆଗରେ, ଏଇଟା ସ୍ୱର୍ଗଦ୍ୱାର ଏଇ ଜାଗାଟା। ତ ଦେଖିବା, ଭିତରକୁ ଯିବା। ସୋ ମନ୍ଦିରକୁ ଯେଉଁ ଡ୍ରେସ୍ ପିନ୍ଧିକି ଯିବା, ମଶାଣି ସେଇ ଡ୍ରେସ୍ ପିନ୍ଧିକି ଯିବାଟା ଠିକ୍ ଲାଗିଲାନି ମୋତେ। ସୋ that's Y change କରିଦେଲି।
ଯେପରି ପ୍ରତି କାହାଣୀର ଗୋଟିଏ ଆରମ୍ଭ ଓ ଶେଷ ଥାଏ, ସେହିଭଳି ଜୀବନ କାହାଣୀର ଅନ୍ତିମ ପର୍ଯ୍ୟାୟ ଶ୍ମଶାନ ହୋଇଥାଏ। ପୁରୀର ଶ୍ମଶାନକୁ ସ୍ୱର୍ଗଦ୍ୱାର କୁହାଯାଏ। କୁହନ୍ତି, ଏଠାରେ ଶବଦାହ କଲେ ଆତ୍ମା ମୋକ୍ଷ ପାଇଥାଏ। ସେଥିପାଇଁ ପ୍ରତ୍ୟେକ ଦିନ ପୁରୀ ଜିଲ୍ଲା ସମେତ ପୁରୀ ବାହାରରୁ ମଧ୍ୟ ଅନେକ ଲୋକ ନିଜ ପରିଜନଙ୍କ ଶେଷକୃତ୍ୟ ପାଇଁ ସ୍ୱର୍ଗଦ୍ୱାର ଆସିଥାନ୍ତି। କିଛି କାହାଣୀ ଆଖି ଆଗରେ ଘଟୁଥିଲେ ମଧ୍ୟ ତାହା ବିଶ୍ୱାସ କରିବା ଅସମ୍ଭବ ହୋଇଥାଏ। ସେହିଭଳି ଏକ ଅନ୍ତିମ ସଂସ୍କାର ମୋ ଆଖି ସାମ୍ନାରେ ଘଟୁଥିଲା। ହଁ, ଏହା ହିଁ ଜୀବନର ଅନ୍ତିମ ସତ୍ୟ।
ସେ ସମୟ କେତେ ମୋତେ ଜଣା ନାହିଁ, ବଟ୍ ବିଚ୍ରେ ବହୁତ ମଜା ଆସୁଛି। ଆପ୍ରୋକ୍ସିମେଟଲି 12:30 ହେଇଯିବଣି। ଲାଷ୍ଟ ଟାଇମ୍ ଯିବା, ସମୁଦ୍ରରେ ଟିକେ ବୁଲି ଦେଇକି ଆସିବା and this is the end. ପଳେଇବା। ସମସ୍ତେ କୁହନ୍ତି କି ସମୁଦ୍ର କୂଳରେ ଅଧିକ ସମୟ ରହିଲେ ମଣିଷ କଳା ପଡ଼ିଯାଏ। ଚେଞ୍ଜେସଟା ଆପଣ ନିଜେ ଦେଖିଦିଅନ୍ତୁ, କାଳେ କଳା ହେଇଯାଇଥିବି। ଓ ସରିଗଲା, ସମୁଦ୍ର ଗାଧୁଆ ବି ହେଇଗଲା। Let's go to temple, Jagannath temple ଯିବା, ସେଠି ଅବଢ଼ା ଖାଇବା। କ୍ୟାମେରା ତ ଆଲାଉ ନାହିଁ, ବାକି ଏରିଆଟା ଦେଖେଇଦେବି, ବାହାର ଏରିଆଟା ଆପଣଙ୍କୁ ସବୁ ଡିଟେଲ୍ସ ଦେଇଦେବି।
ସମୁଦ୍ରରୁ ଫେରିବା ପରେ ମୋର ସବୁଠୁ ବଡ଼ ଚିନ୍ତା ଥିଲା କି ଏ ଖରାରେ ବିନା ଚପଲରେ ବଡ଼ଦାଣ୍ଡରେ ଚାଲିବା। ତେବେ ସିଂହଦ୍ୱାର ଯିବା ପୂର୍ବରୁ ବା ଉତ୍ତର ପୂର୍ବ ଦ୍ୱାରରୁ ଅଳ୍ପ ଆଗକୁ ଗଲେ ଆପଣ ପାଇବେ ଶ୍ରୀ ଶ୍ରୀ ସତ୍ୟନାରାୟଣ ମନ୍ଦିର। ସେହି ମନ୍ଦିର ଗଳିରେ ଯଦି ଆପଣ ଆଗକୁ ଯିବେ, ତେବେ ଏକ ବିଶାଳ ଟେଣ୍ଟ ରହିଛି, ଯେଉଁଠି ହେଉଛି ଏସି ଟନେଲ ଓ ସେଠାରେ ଆପଣ ଆପଣଙ୍କ ମୋବାଇଲ ଏବଂ ଜୋତା ମାଗଣାରେ ରଖି ମନ୍ଦିରରେ ପ୍ରବେଶ କରିପାରିବେ। ସେଠାରେ ବର୍ତ୍ତମାନ ସମୟରେ ବ୍ୟାଗ୍ ରଖିବାର ସୁବିଧା ନାହିଁ। ସେଠାରେ ମୁଁ ମୋର ଜୋତା ଏବଂ ମୋବାଇଲକୁ ସବମିଟ୍ କଲି ଏବଂ ଏସି ଟନେଲ ଭିତରେ ମୁଁ ପ୍ରବେଶ କଲି। ପ୍ରଥମତଃ ଏସି ଟନେଲ ବାହାରିଯାଏ ଜଷ୍ଟ ଟିକିଏ ଆଗକୁ ଯାଇ ଏବଂ ତାପରେ ଖରା। ଜାଣିନାହିଁ, ବର୍ତ୍ତମାନ ହୁଏତ ସେଠାରେ ଟେଣ୍ଟ ଆରମ୍ଭ ହୋଇଥାଇପାରେ। ତ ସେଠାରୁ ଆପଣ ବାହାରିବା ପରେ ଆପଣଙ୍କୁ କମ୍ ସେ କମ୍ 200ରୁ 250 ମିଟର ଚାଲିବାକୁ ପଡ଼ିବ। ତାପରେ ଆପଣ ପହଞ୍ଚିଯିବେ ସିଂହଦ୍ୱାର ସମ୍ମୁଖରେ।
ପରିକ୍ରମା ପ୍ରକଳ୍ପ ପରେ ଆଉ ଗୋଟେ ଜିନିଷ ସେଥିରେ ଆଡ୍ ହେଇଥିଲା, ଯାହାର ନାଁ ହଉଛି ଏସି ଟନେଲ। ତ ଏଇଟା ହଉଛି ସେଇ ଏସି ଟନେଲ, ଯାହା ଭିତରେ ମୁଁ ବର୍ତ୍ତମାନ ବସିଛି। ସମୟ ହେଇଛି 3ଟା 46। ବାହାରେ ପ୍ରବଳ ତାତି। ପୁରୀ ଆଗରୁ ଥଣ୍ଡା ଲାଗୁଥିଲା, କିନ୍ତୁ ବର୍ତ୍ତମାନ ପ୍ରବଳ ତାତି ହେଲାଣି। ତ ଏଇ ତାତିକୁ ନଜରରେ ରଖି ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ଇନିସିଏଟିଭ ନେଇଥିଲା, ଯାହା ହଉଛି ଏସି ଟନେଲ। ତ ଏସି ଟନେଲ ଆଡେ ଭକ୍ତମାନେ ମନ୍ଦିରକୁ ଯିବେ, କିନ୍ତୁ ଏଇଟା କେତେ ଦୂର ମାନେ କାର୍ଯ୍ୟକାରୀ ହେଇଛି ଆଉ ମନ୍ଦିରକୁ ଭକ୍ତମାନେ ସତରେ ଯାଉଛନ୍ତି କି ନାହିଁ, ଏଇ ଜିନିଷଟା ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ଯାଆନ୍ତୁ। ଲୋକମାନେ ତ ଖୁସି ଅଛନ୍ତି, କାରଣ ମୁଁ ଏଇଠି ଯେତିକି ଲୋକଙ୍କୁ ଦେଖୁଛି, କିଏ ଶୋଇ ପଡିଛି। ଏକରେ ତ ଏସି, ଏଟା ଓପନ ଏରିଆ, ଏସି ବାହାରକୁ ପଳଉଛି। ତ ଏଇ ବାଟେ ଭକ୍ତମାନେ ଯିବେ, ଏଇ ବାଟେ ଭକ୍ତମାନେ ଫେରିବେ। କିଛିଟା ବ୍ୟବସ୍ଥା ଭଲ ଅଛି, ତା ଭିତରେ ବି କିଛିଟା ବ୍ୟବସ୍ଥା ମତେ ଖରାପ ଲାଗୁଛି, ଯୋଉଟା କି ମାନେ ବ୍ୟାଗ ରଖୁନାହାନ୍ତି। ଯୋଉ ଭକ୍ତମାନେ ୱେଟ୍ ରହିବେ, ଲାଇନରେ ରହିବେ, ସେ ତ ଠିଆ ହେଇପାରିବେନି ଏତେ ସମୟ। ତ ତାଙ୍କ ସୁବିଧା ପାଇଁ ସେମାନେ ଏଠି ବସି ପଡିବେ, ବସିବେ ଆଣ୍ଡ ରେଷ୍ଟ କରିବେ। ପୁଣି ଲାଇନ ଚାଲିବ, ସେମାନେ ଚାଲିବେ।
ତେବେ ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ତ ହୋଇଯାଇଛି, ହେଲେ ବି ଏବେ ମଧ୍ୟ ପରିକ୍ରମା ପ୍ରକଳ୍ପ ଅଣ୍ଡର କନଷ୍ଟ୍ରକ୍ସନ୍ ରହିଛି। ତେବେ ଆସନ୍ତୁ ଦେଖିବା ପରିକ୍ରମା ପ୍ରକଳ୍ପ ପାଇଁ କ'ଣ କ'ଣ ବଦଳିଛି। ପ୍ରଥମତଃ ମନ୍ଦିର ଚାରିପଟ ଓସାରିଆ ହୋଇଯାଇଛି, ବସିବା ପାଇଁ ଅନେକ ବେଞ୍ଚ କରାଯାଇଛି। ଅଟୋମେଟିକ୍ ୱାଟର ସ୍ପ୍ରିଙ୍କଲର ସାଙ୍ଗକୁ ପୁରୁଷ ଓ ମହିଳା ସେବାୟତଙ୍କ ପାଇଁ ଅଲଗା ଅଲଗା ଟଏଲେଟ୍ କମ୍ ବାଥରୁମ୍ କରାଯାଇଛି। ସ୍ୱଚ୍ଛତା ବଜାୟ ରହିଛି ଓ ଅନବରତ ସଫେଇ କର୍ମଚାରୀ ନିୟୋଜିତ ଅଛନ୍ତି। ବିଭିନ୍ନ ପ୍ରକାର ଗଛ ଲଗାଯାଇ ସ୍ଥାନର ସୁନ୍ଦରତା ବଢ଼ାଯାଇଛି, ଯାହାକି ଏକ ଭକ୍ତିଭରା ପରିବେଶ ଓ ମାନସିକ ଶାନ୍ତି ପ୍ରଦାନ କରୁଛି।
ଆଉ ସବୁଠୁ ବଡ଼ କଥା, ବାଇକ୍ ରଖିବା ପାଇଁ ସଫିସିଏଣ୍ଟ ଜାଗା ରହିଛି। ଏବେ ମନ୍ଦିର ଚାରିପାଖରେ ଆପଣ କେଉଁଠି ବି ଆପଣଙ୍କ ବାଇକ୍କୁ ରଖିପାରିବେ। ସବୁ ଦେୟମୁକ୍ତ ଅଟେ।
ସୋ ମୁଁ ଗୋଟେ ଜିନିଷ ଆପଣଙ୍କୁ କହିବା ପାଇଁ ଚାହୁଁଛି। ମୁଁ ଆସିଲି ପୁରୀ ବୋଧ ହୁଏ 6ରୁ 7 ମାସ ପରେ। ତ କ'ଣ ଚେଞ୍ଜ ହେଇଛି, ସେଇ ଜିନିଷଟା ମୁଁ ଆପଣଙ୍କୁ କହିଦେଉଛି। ପୁରୀଟା ଆଗରୁ ବହୁତ କଞ୍ଜେଷ୍ଟେଡ୍ ଥିଲା। ତ ଏବେ ତାର ଏରିଆକୁ ସଫା କରିଦିଆଯାଇଛି। ସାଇଡ୍ ଏରିଆକୁ ସଫା କରିଦେଇ ତାକୁ ଆହୁରି ୱାଇଡ୍ କରିଦିଆଯାଇଛି। ତ ପରିକ୍ରମା ପ୍ରକଳ୍ପ ବୋଧ ହୁଏ ତାର ଯେଉଁ ସରାଉଣ୍ଡିଂଟା ଅଛି, ସେଟା 2 କିଲୋମିଟର ପାଖାପାଖି ହେବ, ମେ ବି ତାଠୁ ଅଧିକ ହେଇପାରେ। ଫରେନର ଜଣେ ଆସୁଛନ୍ତି ଦେଖିବା ପାଇଁ, କାରଣ ତାକୁ ମନ୍ଦିର ଭିତରୁ ଆଲାଉ କରାଯାଏନି। ତ ସେ ବାହାରୁ ଯଦି ଦେଖିବେ, ତ ସେ ବହୁତ ଖୁସି ହେଇଯିବେ କି ହଁ, ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି, ଭିତରଟା ବି ସେମିତି ହେଇଥିବ। କିନ୍ତୁ ସବୁଠୁ ଡିସାପଏଣ୍ଟର ବିଷୟ ହେଉଛି, ମାନେ ଦୁଃଖଦ ବିଷୟ ହେଉଛି ଆମର ଏଇଟା କି ପୁରୀ ମନ୍ଦିରର ଭିତର ଯାହା ଥିଲା 2011 ମସିହାରେ, ଯାହା ଥିଲା 2004 ମସିହାରେ, ସେଇଆ ହିଁ ଅଛି। ଖାଲି ଭିତରେ ପାଣି ହେଇଯାଇଛି। ପାଣି ସୁବିଧା ଟିକେ, ପିଇବା ପାଇଁ ପାଣି ନଥିଲା, ପିଇବା ପାଇଁ ପାଣି ହେଇଯାଇଛି। ଯାହା ଥିଲା ଆନନ୍ଦ ବଜାର ଯେମିତି ଅପରିଷ୍କାର ଏରିଆ, ସେଇ ଜିନିଷ ଅଛି। ତ ସେଇଟା କ୍ଷମା କରିବେ, ସେଇ ଜିନିଷଟା ବୋଧ ହୁଏ ଆଗକୁ କୌଣସି ଗଭର୍ଣ୍ଣମେଣ୍ଟ ଯଦି ନଜର କଲା, ଠିକ୍ ହେଇପାରେ। ଅଦରୱାଇଜ ସେଇଟା ଗୋଟେ ମାଇନସ୍ ପଏଣ୍ଟ ଅଛି। ଯଦି ଗୋଟେ ଲୋକ ବ୍ୟାଗ୍ ଆଣିଛି, ସେ ନବ କୁଆଡ଼େ? ତ ତାକୁ କୁହାହେଉଛି କି ତମେ ପ୍ରାଇଭେଟ ରଖ। ତ ଗଭର୍ଣ୍ଣମେଣ୍ଟ ଗୋଟେ ବ୍ୟାଗ୍ ରଖିବା ପାଇଁ ଜାଗା ତିଆରି କରିବା ପାଇଁ ଅକ୍ଷମ। ଗଭର୍ଣ୍ଣମେଣ୍ଟ ବାହାରକୁ ଚହଟ ଚିକଣ କରିବା ପାଇଁ ଠିକ୍ ଅଛି, କିନ୍ତୁ ଭିତର ଏରିଆକୁ, ଯୋଉଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଏରିଆ, ଚହଟ ଚିକଣ କରିପାରୁନି। ପୁରୀ ମନ୍ଦିର ଭିତରେ ଠାକୁର ରହୁଛନ୍ତି, ତ ତା ଏରିଆଟା କେମିତି କ୍ଲିନ୍ ରହିବ, ଆଉ ଟିକେ ଭଲସେ ଦେଖାଯାଆନ୍ତା, ବହୁତ ଭଲ ହେଇପାରନ୍ତା। ଏସି ଟନେଲ ହେଇଛି, ପାଖାପାଖି 200-300 ମିଟର ଦୂରରେ ଅଛି। ଏସି ଟନେଲ ହେଉଛି ଆପଣଙ୍କର ଫାଷ୍ଟ ଏଣ୍ଟ୍ରାନ୍ସ। କେମିତି ଚାଲିବେ, କେମିତି ଖରାରେ ଚାଲିବେ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ ଫାଷ୍ଟ ଟାଇମ୍ ଏକୁଟିଆ ଆସିଲି, ତ ଆପଣଙ୍କୁ ଏସବୁ ଜିନିଷ କହିଦେବି। ଆପଣ ବାଇକ୍ରେ ଆସିବେ ଯଦି, ଆପଣ ବାଇକ୍ ତ ପାର୍କିଂ କରିବା ପାଇଁ ଆପଣଙ୍କୁ ଏରିଆ ଦେଖେଇ ଦେଇଛି, ଆପଣ ସେଇଠି ପାର୍କିଂ କରିଦେଇ ପାରିବେ। ନିଃଶୁଳ୍କ, କୋଉଠି ପଇସା ଆପଣ ଦେବାକୁ ପଡ଼ିବନି। ଆପଣ ସେଇଠି ପାର୍କିଂ କରିଦେବେ। ଆପଣ ଯିବେ ସିଂହଦ୍ୱାର ବାଟେ। ନେକ୍ସଟ ହେଉଛି ପରିକ୍ରମା ପ୍ରକଳ୍ପ ବହୁତ ଟଙ୍କା ଖର୍ଚ୍ଚ ହେଇଯାଇଛି, କିନ୍ତୁ ଗୋଟେ କଥା ହେଉଛି ପ୍ରକଳ୍ପ କମ୍ପ୍ଲିଟ ହେଇନି। ପ୍ଲସ୍ ପଏଣ୍ଟ ଏଇଆ ଅଛି, ସେ ଏରିଆରେ ଆଟଲିଷ୍ଟ ଟଏଲେଟ୍ ଅଛି। ଆଗରୁ ଯେତେ ଲୋକ ଥାଆନ୍ତି, ଟଏଲେଟ୍ ନଥାଏ, ତ ସମସ୍ତେ ଯାଆନ୍ତି ଭାରି ସେ ବିଭିନ୍ନ ନାଳ ଫାଳକୁ ଯାଇ ଟଏଲେଟ୍ କରିଦିଅନ୍ତି, ଯୋଉଟାକି ଗୋଟେ ବହୁତ ଖରାପ କଥା। କ୍ଲିନିଂ ଏକଦମ ବେଷ୍ଟ ଅଛି। ଆଶା କରୁଛି ଏଇ ଜିନିଷଟା ଆଗକୁ ଏଇଭଳିଆ ହେଇ ଯଦି ମେଣ୍ଟେନ୍ ହେଇକି ରହିବ, ତ ପୁରୀ ଆସିବା ପାଇଁ ମଜା ଲାଗିବ। ଆଉ ଗୋଟେ ଜିନିଷ, ପୁରୀ ଯଦି ଆପଣ ଆସୁଛନ୍ତି, ଏଠି ଗୋଟେ ଖଜା ଗୋଟେ ଜିନିଷ ମିଳେ, ଯାହାକୁ କୁହାଯାଏ ଫେଣି। ଫେଣି ଯଦି ମନ୍ଦିର ଭିତରୁ କିଣୁଛନ୍ତି, ତ ପିସ୍ ଆପଣଙ୍କୁ 10 ଟଙ୍କା ପର ପିସ୍ ପଡ଼ିବ। 100 ଟଙ୍କାରେ ଆପଣଙ୍କୁ 12 ପିସ୍ ମିଳିବ। ଯଦି ଆପଣ ଏକୁଟିଆ ଆସୁଛନ୍ତି, ତ ଆପଣ ଯଦି ଖାଇବେ ଅବଢା, ତାର ପ୍ରାଇସ୍ ରହିବ 100 ଟଙ୍କା ଯଦି ଆପଣ ଏକୁଟିଆ ଖାଇବେ। ଯଦି କୁଡୁଆ ନେବେ, ତାର ଅଲଗା ଅଲଗା ପ୍ରାଇସ୍ ଅଛି। କିନ୍ତୁ ଆନନ୍ଦ ବଜାରକୁ ଆଉ ଟିକେ କ୍ଲିନ୍ କରି ହୁଅନ୍ତା ବୋଧ ହୁଏ, ଆଉ ଟିକେ ୱାଇଡ୍ ସ୍ପେସ୍ ଯଦି କରି ହୁଅନ୍ତା, ଆଉ ଟିକେ ଭଲ ହୁଅନ୍ତା। ଲୋକମାନେ ଏତେ ଭିଡ଼ ବର୍ତ୍ତମାନ ହେଇଯାଉଛନ୍ତି, ତାଙ୍କ ଖାଇବା ପାଇଁ ଯଦି ଆଉ କିଛି ବ୍ୟବସ୍ଥା କରି ହୁଅନ୍ତା, ଆହୁରି ଭଲ ହୁଅନ୍ତା। ଆଉ ଗୋଟେ ଜିନିଷ କହିଥିଲି, ହୋଟେଲ। ହୋଟେଲ ଆପଣ କୋଉ ଏରିଆରେ ରହିବା ପାଇଁ ଚାହୁଁଛନ୍ତି? ପ୍ରଥମ କଥା, ଯଦି ଆପଣ ଏଇ ସମୁଦ୍ର କୂଳ ହୋଟେଲ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଲାଇଟ୍ ହାଉସ୍ ଏରିଆରେ ଯେତିକି ଅଛି ହୋଟେଲ, ଛୋଟକାଟିଆ ଆପଣଙ୍କ ଭିତର ଆଡ଼େ ମିଳିଯିବ, ସେସବୁ ଶସ୍ତା ରହିବ। ପର ରୁମ୍ ଆପଣଙ୍କୁ 700 800 ଭିତରେ ମିଳିଯିବ। କିନ୍ତୁ ଯଦି ଆପଣ ମନ୍ଦିର ଆଗରେ ରହିବା ପାଇଁ ଚାହୁଁଛନ୍ତି, ସେଇଠି ଗୋଟେ ପଠା ଘର, ସେସବୁ ଏରିଆରେ ଆପଣ ରହିପାରିବେ। ଆହୁରି କିଛିଟା ଲଜ୍ ଅଛି, ସେ ଏରିଆରେ ଆପଣ ନିଜେ ସର୍ଚ୍ଚ କରି ରହିପାରିବେ। ଆମର ଛୁଟି ହେଲେ ପୁରୀ, ଆପଣଙ୍କର ଛୁଟି ହେଲେ କୁଆଡ଼େ ଯାଆନ୍ତି? କମେଣ୍ଟ କରିବେ। ଟାଟା, ରହିଲି, ନମସ୍କାର, thanks for watching.